କେନ୍ଦ୍ରରେ ବିଜେପି ସରକାର ଗଢ଼ିବାର ଏକ ବର୍ଷ ପୂରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ହୋଇପାରିଲା ନାହିଁ। ବର୍ଷେ ଉପରେ ବିତି ଯାଇଥିଲେ ମଧ୍ୟ ନୂଆ ଅଧ୍ୟକ୍ଷ ଚୟନ ନ ହେବା ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଆଗକୁ ବିହାର ନିର୍ବାଚନ ଆସୁଛି। ଏହା ପୂର୍ବରୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚର୍ଚ୍ଚାରେ ମହିଳା ରାଷ୍ଟ୍ରୀୟ ଅଧ୍ୟକ୍ଷ। ନୂଆ ସଭାପତି ପାଇଁ ମାପିଚୁପି ଗୋଟି ଚାଳନା କରୁଛି ବିଜେପି। କେଉଁ ଚେହେରା ଦଳକୁ ଫାଇଦା ଦେବ ଏବଂ ଆଗାମୀ 2029 ନିର୍ବାଚନ ପାଇଁ ଦଳକୁ ରାସ୍ତା ଦେଖାଇବ, ତାହା ଉପରେ ମୁଖ୍ୟ ଫୋକସ୍ ରହିଛି। ତେବେ କୁହାଯାଉଛି କି ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବିଜେପି। ମହିଳା ଭୋଟରଙ୍କୁ ହାତେଇବା ପାଇଁ ଅଧ୍ୟକ୍ଷ ପଦରେ ମହିଳାଙ୍କୁ ମିଳିପାରେ ସୁଯୋଗ। ସବୁବେଳେ ମହିଳା ଚେହେରାଙ୍କୁ ପ୍ରାଧାନ୍ୟ ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଷ୍ଟ୍ରୀୟ ସଭାପତି ପାଇଁ ଉକ୍ତ ବର୍ଗରୁ ଜଣଙ୍କୁ ବାଛିପାରନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସାଂସଦ ଡି ପୁରନ୍ଦେଶ୍ୱରୀ, ସ୍ମୃତି ଇରାନୀ ଏହି ରେସ୍ରେ ଆଗରେ ଅଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସାଉଥର ଏହି ଫାୟାରବ୍ରାଣ୍ଡ ଲେଡିଙ୍କୁ ନେଇ ଜୋରଦାର ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ତାଙ୍କ ନାଁ ଆଗରେ ରହିଛି। ତେବେ ନିର୍ମଳାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ପଛରେ ଦଳର ବଡ଼ ରଣନୀତି ଥିବା କୁହାଯାଉଛି। ନିର୍ମଳା ସୀତାରମଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ଦକ୍ଷିଣ ଭାରତରେ ନିଜର ସ୍ଥିତିକୁ ଅଧିକ ମଜବୁତ କରିପାରିବ ବିଜେପି। ଦକ୍ଷିଣରେ ବିଜେପି ଉତ୍ଥାନ ପାଇଁ ସେହି ଅଞ୍ଚଳର ମହିଳାଙ୍କୁ ରାଷ୍ଟ୍ରୀୟ ସଭାନେତ୍ରୀ କରିବାକୁ ଦଳ ଚାହୁଁଥାଇପାରେ। ଏଥିସହ ଅର୍ଥମନ୍ତ୍ରୀ ଭାବେ ନିର୍ମଳାଙ୍କ ପ୍ରଦର୍ଶନ ନୈରାଶଜନକ ରହିଛି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷରେ ସନ୍ତୁଷ୍ଟ କରିବାକୁ ବିଜେପି ଯୋଜନା କରୁଥିବାର ଆଲୋଚନା ହେଉଛି। ଡି ପୁରନ୍ଦେଶ୍ୱରୀ। ସେହିଭଳି ରାଷ୍ଟ୍ରୀୟ ସଭାନେତ୍ରୀ ପଦ ପାଇଁ ଦକ୍ଷିଣର ଆଉ ଏକ ମହିଳା ଚେହେରା ହେଲେ ଡି ପୁରନ୍ଦେଶ୍ୱରୀ। ଏବେ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଅଛନ୍ତି ଡି ପୁରନ୍ଦେଶ୍ୱରୀ। ପୂର୍ବରୁ ୟୁପିଏ ସରକାର ସମୟରେ କଂଗ୍ରେସର କେନ୍ଦ୍ରମନ୍ତ୍ରୀ ଥିଲେ। 2014ରେ ସେ ବିଜେପିରେ ଯୋଗ ଦେଇଥିଲେ। 2024 ଲୋକସଭା ନିର୍ବାଚନରେ ପୁରନ୍ଦେଶ୍ୱରୀ ରାଜମୁଣ୍ଡେରୀ ଆସନରୁ ନିର୍ବାଚିତ ହୋଇଛନ୍ତି। ତେବେ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପୁରନ୍ଦେଶ୍ୱରୀଙ୍କ ବହୁ ବର୍ଷର ସାଂଗଠନିକ ଦକ୍ଷତା ରହିଛି। ସେ ସଭାନେତ୍ରୀ ନିଯୁକ୍ତ ହେଲେ ଆନ୍ଧ୍ର, ତେଲେଙ୍ଗାନା ସମେତ ପୁରା ଦକ୍ଷିଣ ଭୋଟ ବ୍ୟାଙ୍କ ପ୍ରଭାବିତ କରିବାର ଆଶା ଅଛି। ସ୍ମୃତି ଇରାନୀ। ରାଷ୍ଟ୍ରୀୟ ସଭାନେତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି ସବୁଠାରୁ ଚର୍ଚ୍ଚିତ ନେତ୍ରୀ ସ୍ମୃତି ଇରାନୀ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସ୍ମୃତି ଇରାନୀଙ୍କୁ ବିଜେପି ସଭାପତି ଭାବରେ ନିଯୁକ୍ତ କରାଯିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଯଦି ତାଙ୍କୁ ନିଯୁକ୍ତ କରାଯାଏ, ତେବେ ସେ ଦଳର ପ୍ରଥମ ମହିଳା ସଭାପତି ହେବେ। ସାଂଗଠନିକ ଦାୟିତ୍ୱ ନେବାର ଅଭିଜ୍ଞତା ମଧ୍ୟ ରହିଛି। ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚା ସଭାପତି ଭାବେ କାର୍ଯ୍ୟ କରିଛନ୍ତି ସ୍ମୃତି ଇରାନୀ। ତେବେ ସବୁଠାରୁ ବଡ଼ କଥା ହେଲା, ନିର୍ବାଚନରେ ପରାଜିତ ହୋଇଥିଲେ ମଧ୍ୟ ମୋଦି ଶାହାଙ୍କ ଟିମ୍ର ଅତି ନିକଟତର ହେଉଛନ୍ତି ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କ ପ୍ରତି ଦଳର ହେଭିୱେଟ୍ ନେତାଙ୍କ ସମର୍ଥନ ମଧ୍ୟ ରହିଛି। ଏସବୁ ଭିତରେ ଆରଏସ୍ଏସ୍ ମଧ୍ୟ ଜଣେ ମହିଳାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବାକୁ ସବୁଜ ସଂକେତ ଦେଇଥିବା କୁହାଯାଉଛି। ଯଦି ଏହା ସମ୍ଭବ ହୁଏ, ତେବେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାରେ ବିଜେପି ସଫଳ ହେବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।